ପଡ଼ିଶା ଘରର ସ୍ତ୍ରୀ ଲୋକମାନଙ୍କ ପାଖରେ ଆପଣ ବସିଲେ ଆପଣ ସେଠୁ ଉଠୁନାହାନ୍ତି।
ମୁଁ ଭାରି ସ୍ନେହ କାଙ୍ଗାଳ ମଣିଷଟେ।
କି କାଙ୍ଗାଳ?
ସ୍ନେହ କାଙ୍ଗାଳ। ମାନେ ମତେ ଯଦି କିଏ ଶ୍ରଦ୍ଧାରେ ଭାଇ ଡାକିଦେଲା, ମୁଁ ବିଦ୍ୟାରଣ୍ୟ ପେଟେଇ ଯିବି ତା ଦୁଆର ମୁହଁରେ 13 ଦିନ ଯାଏ।
ତାଙ୍କ ସ୍ୱାମୀ ଆସି
ତମେମାନେ ଯୋଉ ସବୁ ଭାବୁଛ ମୁଁ ଖାଲି ବୁଲୁଛି, ଭିଡ଼ିଓ କରୁଛି, ଇନକମ୍ କିଛି କରୁନି, ତମେମାନେ ଠିକ ଭାବୁଛ। ହେଲା, କିଛି ଧନ୍ଦା ଗୋଟେ ମିଳୁନି, ଖାଲି ଏଇ ଚତର ଗିଆ ଭଳିଆ ବୁଲୁଛି ମୁଁ।
ରେ ଭାଇ, ଦୌଡୁଛୁ କାହିଁକି?
ତମେ ଜାଣିନ କି ପୁରା ବାଙ୍ଗାଲୋର ସାରା କାଉଣ୍ଟର ବନ୍ଦ। ମଦ କୋଉଠି ମିଳିବ ମତେ ଟିକେ କହିଲ? ନମ୍ବର ୱାନ୍ କୋଉଠି ମିଳୁନି ଭାଇ।
ଭୋଜି ଖାଇଲ ବାସନ ମାଜ। ନ୍ୟୁସ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ।
ଭାଇ, ତ ଗୋଡ଼ ଧରୁଛି, ଗୋଟେ ଝିଅ ନମ୍ବର ଦେବେ। ଆଉ କେତେ ଦିନ ସିଙ୍ଗଲ ରହିମି? ନହେଲେ ଗୋଟେ ଝିଅ ପଟେଇ ଦେ ଆପାତତ, ତ ଗୋଡ଼ ଧରୁଛି ଭାଇ, ପ୍ଲିଜ।
ତୋ ବାକୁ କହିମି?
ଇଏ ବାଳ, ମୁଁ ତୋତେ ସାଙ୍ଗ ଭାବିକି ଗୋଟେ ଝିଅ ନମ୍ବର ମାଗିନି, ତୁ ମୋ ବାକୁ କହିଦେବୁ କହୁଛୁ? ହଁ, ତୁ ସାଙ୍ଗ ନାଁର କଳଙ୍କ ପୁରା। ଯା ପଳା ଏଠୁ।